ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷର ଆକ୍ରମଣ ପରିପ୍ରେକ୍ଷୀରେ ନିଜର ସୁରକ୍ଷା ଲାଗି ନାଗରିକ ସାଙ୍ଗରେ ଆଗ୍ନେୟାସ୍ତ୍ର ରଖିବା ନିମନ୍ତେ ୟୁକ୍ରେନ୍ ପାର୍ଲାମେଣ୍ଟରେ ଅନୁମୋଦନ କରିଛି। ଏଥିରେ ଯୁଦ୍ଧର ଉପାୟ ଭାବରେ ନାଗରିକମାନଙ୍କୁ ନିଜର ସୁରକ୍ଷା ଦାୟିତ୍ୱ ନିଜେ ହିଁ ବହନ କରିବାକୁ କୁହାଯାଇଛି। ସେପଟେ ରୁଷିଆ ପକ୍ଷରୁ ସମ୍ଭାବିତ ଆକ୍ରମଣକୁ ନଜର ରଖି ୟୁକ୍ରେନ୍ ମଧ୍ୟ ନିଜ ଯୁଦ୍ଧ ପ୍ରସ୍ତୁତିକୁ ଆରମ୍ଭ କରିଦେଇଛି। ଏହି କ୍ରମରେ ୟୁକ୍ରେନ୍ ନିଜର ସେନା ଏବଂ ରିଜର୍ଭରେ ଥିବା ଫୋର୍ସକୁ ଠୁଳ କରିବାରେ ଲାଗିଛି। ଏହା ପୂର୍ବରୁ ରୁଷିଆ ୟୁକ୍ରେନରେ ବାସ କରୁଥିବା ନିଜର ନାଗରିକମାନଙ୍କୁ ଦେଶ ଛାଡ଼ି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଥିଲା। ଇତିମଧ୍ୟରେ ଅନ୍ୟୁନ 10,000ରୁ ଅଧିକ ରୁଷିଆ ସେନା ବୁଧବାର ଦିନ ୟୁକ୍ରେନ୍ର ରୁଷିଆ ଅଧ୍ୟୁଷିତ ଡୋନବାସରେ ଅନୁପ୍ରବେଶ କରିଥିବାର ଜଣାପଡ଼ିଛି। ଏବେ ରୁଷର ସେନାଙ୍କୁ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କରେ ମଧ୍ୟ ଦେଖାଯାଉଛି। ଏହି ଅନୁପ୍ରବେଶ ସହିତ ରୁଷ ଏବେ ୟୁକ୍ରେନ୍ର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏଥିରେ ଅଷ୍ଟ୍ରେଲିଆ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକାର ନେତାମାନେ, ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରୁଷର କାର୍ଯ୍ୟକୁ ଆକ୍ରମଣ ଭାବରେ ରେଖାଙ୍କିତ କରିଛନ୍ତି। ରୁଷିଆକୁ ଏଥିଲାଗି ମୂଲ୍ୟ ଦେବାକୁ ପଡ଼ିବ ବୋଲି ଆମେରିକାର ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି। ଉପାୟ ଭାବରେ ଏବେ ରୁଷିଆ ବିରୁଦ୍ଧରେ କଟକଣା ଆହୁରି କଡ଼ା କରାଯିବ। ଏଥିରେ ଜର୍ମାନ ରୁଷିଆ ସହିତ କରିଥିବା ନୋର୍ଡ ଷ୍ଟ୍ରିମ୍ 2 ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟକ୍ରମକୁ ଅଟକାଇ ଦେଇଥିବାର ସୂଚନା ଦେଇଛି। ୟୁକ୍ରେନ୍ ବିରୁଦ୍ଧରେ ରୁଷ ଯୁଦ୍ଧ ଘୋଷଣା କରିବା ପରେ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଯାଇଛି। ୟୁକ୍ରେନ୍ର ରାଜଧାନୀ କିଭ୍ ଠାରୁ ଆରମ୍ଭ କରି ରୁଷର ମସ୍କୋ ଯାଏ ବିସ୍ଫୋରଣରେ ଥରି ଉଠିଛି। ରୁଷର ସେନା ୟୁକ୍ରେନ୍ରେ ପଶି ରାଜଧାନୀ କିଭ୍ ଏୟାରପୋର୍ଟକୁ ଦଖଲ ମଧ୍ୟ କରିନେଇଥିବାର ସୂଚନା ମିଳିଛି। ୟୁକ୍ରେନ୍ ଆକାଶରେ ରୁଷର ଯୁଦ୍ଧ ବିମାନ ଘନ ଘନ ଭାବରେ ପଇଁତରା ମାରୁଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଭୟ ବଢ଼ିଛି। ଆଉ ଏସବୁ କିଛି ଭିତରେ ୟୁକ୍ରେନ୍ ନିଜର ଦମ୍ଭ ଦେଖାଇଛି। ରୁଷ ଯୁଦ୍ଧ ଘୋଷଣା କରିଥିଲେ ମଧ୍ୟ ୟୁକ୍ରେନ୍ ନିଜର ସୁରକ୍ଷା କରିବାକୁ ସକ୍ଷମ ଅଟେ ବୋଲି କହିସାରିଛି। ଏହା ସହିତ ୟୁକ୍ରେନ୍ ଏହି ଲଢ଼େଇରେ ଜିତିବ ବୋଲି ଦେଶର ବୈଦେଶିକ ମନ୍ତ୍ରୀ ଦିମିତ୍ରି କୁଲେବା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଏହାର କିଛି ସମୟ ପୂର୍ବରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଇଥିଲେ। ଏହି ଘୋଷଣା ପରେ ୟୁକ୍ରେନ୍ ଭିତରକୁ ରୁଷର ସେନାମାନେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଆଉ ଏହାକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ଲଢ଼େଇ ଦେଖାଯାଇଛି। କିଭ୍ ଏବଂ ଖେରକିଭ୍ରେ ଘନ ଘନ ରକେଟ୍ ମାଡ଼ ଚାଲିଛି। ସ୍ଥିତିକୁ ଦେଖି ୟୁକ୍ରେନ୍ ସରକାର କିଭ୍ ଏୟାରପୋର୍ଟରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ଆରମ୍ଭ କରିଦେଇଛନ୍ତି। ବେସାମରିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ରୁଷ ମଧ୍ୟ ସୀମାନ୍ତ ଅଞ୍ଚଳରେ କୌଣସି ପ୍ରକାର ବିମାନ ଉଡ଼ିପାରିବ ନାହିଁ ବୋଲି କହିଛି। ରୁଷର ଯୁଦ୍ଧ ଘୋଷଣା କରିବା ପରେ କୁଲେବା ଟ୍ୱିଟ୍ କରି କହିଛନ୍ତି, ପୁଟିନ ଏବେ ୟୁକ୍ରେନରେ ପୂର୍ଣ୍ଣକାଳୀନ ଅନୁପ୍ରବେଶ ଆରମ୍ଭ କରିଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ରହୁଥିବା ୟୁକ୍ରେନ୍ ସହରଗୁଡ଼ିକରେ ଘନ ଘନ ବର୍ତ୍ତମାନ ଆକ୍ରମଣ କରାଯାଉଛି। ଏହା ଏଗ୍ରେସନର ଯୁଦ୍ଧ ଅଟେ। ତେବେ ୟୁକ୍ରେନ୍ ନିଜର ରକ୍ଷା କରିବ ଏବଂ ଜିତିବ ମଧ୍ୟ। ବିଶ୍ୱ ଯେମିତି ହେଲେ ବର୍ତ୍ତମାନ ପୁଟିନକୁ ଅଟକାଇବାର ଆବଶ୍ୟକତା ରହିଛି ବା ଦରକାର ମଧ୍ୟ। ତେବେ କିଭ୍ରେ ରୁଷର ସେନା ମିଜାଇଲ ଏବଂ କ୍ରୁଜ୍ ଦ୍ୱାରା ଆକ୍ରମଣ ଆରମ୍ଭ କରିଦେଇଥିବା ୟୁକ୍ରେନ୍ର ଆଭ୍ୟନ୍ତରୀଣ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ରୁଷର ଯୁଦ୍ଧ ଘୋଷଣା ପରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦ ଜରୁରୀ ବୈଠକ ଡାକିଛି। ଏଠାରେ ବିଭିନ୍ନ ରାଷ୍ଟ୍ର ନିଜ ନିଜର ପକ୍ଷକୁ ରଖିଛନ୍ତି। ୟୁକ୍ରେନ୍ର ସ୍ଥାୟୀ ସଦସ୍ୟ ମଧ୍ୟ ଯୁଦ୍ଧ ଟାଳିବାକୁ ଜାତିସଂଘରେ ସବୁ ପ୍ରକାର ରାଷ୍ଟ୍ରଙ୍କୁ ଅନୁରୋଧ କରିଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସୃଷ୍ଟି ହୋଇଥିବା ସଙ୍କଟ ଚରମ ସୀମାରେ ପହଞ୍ଚିଯାଇଛି। ପ୍ରତିପକ୍ଷ ଉପରେ ଆକ୍ରମଣ ପାଇଁ ରୁଷ ସଜବାଜ ଆରମ୍ଭ କରିଦେଇଥିବା ବେଳେ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତିକୁ ସାମ୍ନା ପାଇଁ ପ୍ରସ୍ତୁତ ହେଉଛି। ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ସମଗ୍ର ଦେଶରେ ଏହି ସ୍ୱତନ୍ତ୍ର କଟକଣା ଲାଗୁ ପାଇଁ ବିଚାର କରୁଛି ୟୁକ୍ରେନ୍। ଦେଶବ୍ୟାପୀ ଶାନ୍ତି ବଜାୟ ରଖିବା ସହିତ ନିଜର ଆର୍ଥିକ ସ୍ଥିତିକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି କଟକଣା ଲାଗୁ କରାଯିବା ଉଚିତ। ରୁଷିଆର ଆକ୍ରମଣକୁ ନଜର ରଖି ଏମିତି କଠୋର ପଦକ୍ଷେପ ନେବାକୁ ବିଚାର କରାଯାଉଥିବା ୟୁକ୍ରେନ୍ର ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି।
ତେବେ ଆସନ୍ତା ମାସେ ପର୍ଯ୍ୟନ୍ତ ଏହି ଜରୁରୀକାଳୀନ ପରିସ୍ଥିତିକୁ ଲାଗୁ କରାଯିବ। ଆବଶ୍ୟକ ପଡ଼ିଲେ ଏହି ଅବଧିକୁ ଆହୁରି 30 ଦିନ ପାଇଁ ବୃଦ୍ଧି ମଧ୍ୟ କରାଯାଇପାରେ। ୟୁକ୍ରେନ ସଂସଦରେ ଏହି ପ୍ରସ୍ତାବ ପାରିତ ହୋଇପାରେ। ଏହି ନିୟମକୁ ପରିଚାଳନା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଦାୟିତ୍ୱରେ ରହିବେ। ଏହି ପଦକ୍ଷେପ ସ୍ୱରୂପ ଦେଶର ଅର୍ଥନୈତିକ ଗତିବିଧିକୁ ଅବରୋଧ କରାଯାଇପାରିବ ନାହିଁ। ସେହିପରି ଭାବରେ ଏହି ସମୟରେ ଦେଶରେ କେହି ଆନ୍ଦୋଳନ ମଧ୍ୟ କରିପାରିବେ ନାହିଁ। ସେହିପରି ଭାବରେ ଆବଶ୍ୟକ ସ୍ଥଳେ କର୍ଫ୍ୟୁ ଜାରି ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରିବେ। ଦେଶରେ ଶାନ୍ତି ବଜାୟ ରଖିବା ପାଇଁ ଏହିସବୁ ଆଗୁଆ ପଦକ୍ଷେପ ଜରୁରୀ ବୋଲି ୟୁକ୍ରେନ ସିକ୍ୟୁରିଟି ଅଧିକାରୀ ଡାନିଲଭ କହିଛନ୍ତି। ବିଶେଷ କରି ସୀମାରେ ଅଧିକ ସତର୍କ ରହିବାକୁ ପଦକ୍ଷେପ ନିଆଯିବ। ରୁଷକୁ ମୁକାବିଲା ପାଇଁ ମଧ୍ୟ ୟୁକ୍ରେନ ପକ୍ଷରୁ ସେନା ପ୍ରସ୍ତୁତ ରହିଛି। ଆଉ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ପୂର୍ବ ୟୁକ୍ରେନକୁ ଅଧିକ ସେନା ପଠାଯାଇଛି। ୟୁକ୍ରେନର କେତେକ ଆଇନ ନିର୍ମାତା ଦେଶରେ ସାମରିକ ଆଇନ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହା ଫଳରେ ଦେଶର ରାଜନୈତିକ ଦଳଗୁଡ଼ିକ ଗତିବିଧି ଉପରେ ରୋକ ଲଗାଯିବ। ସେହିପରି ଭାବରେ ଦେଶରେ ସଭା ସମିତି ନିଷିଦ୍ଧ ରହିବ। ଅନ୍ୟପଟରେ କୂଟନୈତିକ ସମାଧାନ ପାଇଁ ରୁଷ ପ୍ରସ୍ତୁତ ଅଛି, କିନ୍ତୁ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯିବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ପୁଟିନ କହିଛନ୍ତି, ପ୍ରତ୍ୟକ୍ଷ ଏବଂ ନିଷ୍ଠାପର ଆଲୋଚନା ତଥା ସବୁଠାରୁ ଜଟିଳ ସମସ୍ୟାର କୂଟନୈତିକ ସମାଧାନ ଖୋଜି ବାହାର କରିବା ପାଇଁ ଆମ ଦେଶ ସର୍ବଦା ଉନ୍ମୁକ୍ତ ଅଟେ, କିନ୍ତୁ ରୁଷର ସ୍ୱାର୍ଥ, ଆମ ନାଗରିକମାନଙ୍କର ସୁରକ୍ଷା ଆମ ପାଇଁ ସାଲିସ ବିହୀନ ଅଟେ। ପୂର୍ବାଞ୍ଚଳ ୟୁକ୍ରେନର ଦୋନେଟସ୍କ ଏବଂ ଲୁହାନସ୍କ ରୁଷ ଦୁଇଟି ସ୍ୱତନ୍ତ୍ର ସତ୍ତା ବା ଦେଶ ଭାବରେ ସ୍ୱୀକୃତି ଦେବା ଯୋଗୁଁ ସମଗ୍ର ବିଶ୍ୱରେ ଏହା ଚହଳ ପକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ରୁଷ ବର୍ତ୍ତମାନ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ପ୍ରତି ଆକ୍ରମଣ ପାଇଁ ମଧ୍ୟ ୟୁକ୍ରେନ ପୁରାପୁରି ଭାବରେ ପ୍ରସ୍ତୁତ ରହିଛି ବୋଲି ଜଣାପଡ଼ୁଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଜାଣିବା ପାଇଁ DTV ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।